ପୋଲିସ ହାବୁଡରେ ଧରାପଡିଗଲେ ରଡ୍ ଚୋର। 25 ଟନ୍ ରଡ୍ ଚୋରି କରି ଫେରାର ମାରିଥିଲେ ଅଭିଯୁକ୍ତ। ଗତ ଜାନୁଆରୀ 31 ତାରିଖ ଦିନ ପାଣିକୋଇଲି ସ୍ଥିତ ଜୟ ଜଗନ୍ନାଥ ଇଣ୍ଟରପ୍ରାଇଜେସ୍ କମ୍ପାନୀର ଲୁହା ରଡ୍ ବୋଝେଇ ଟ୍ରକ୍ ରୁଙ୍ଗଟା ଅଞ୍ଚଳର କମାଣ୍ଡୋ ଷ୍ଟିଲ୍ ପ୍ଲାଣ୍ଟରୁ ପାଣିକୋଇଲି ଅଭିମୁଖେ ଆସୁଥିଲା। ହଠାତ୍ କିଛି ସମୟ ପରେ ଜଗନ୍ନାଥ ଇଣ୍ଟରପ୍ରାଇଜେସର ମାଲିକ ରତ୍ନାକର ସେନାପତି ଟ୍ରକ୍ର ଡ୍ରାଇଭରକୁ ଫୋନ୍ କରିଥିଲେ। ହେଲେ ଡ୍ରାଇଭରର ଫୋନ୍ ଆଉ ଲାଗିନଥିଲା। ତେବେ ଏହି ଟ୍ରକ୍ଟି 2 ତାରିଖ ଦିନ ପାଣିକୋଇଲିରେ ପହଞ୍ଚିବାର ଥିବାବେଳେ ଆଉ ଆସିନଥିଲା କି ଡ୍ରାଇଭର ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ତେବେ କମ୍ପାନୀ ମାଲିକ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରିବା ପରେ ଟ୍ରକ୍କୁ ନୂଆଗଡ଼ ଛକରେ ଦେଖିବାକୁ ପାଇଥିଲେ। ତେବେ ଟ୍ରକ୍ରେ ଲୁହା ରଡ୍ କିନ୍ତୁ ନଥିଲା। ଏହି ଘଟଣାରେ ଥାନାରେ ଏତଲା ପରେ ପୋଲିସ ଘଟଣାର ଛାନଭିନ କରିଥିଲା ଆଉ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ଜାନୁଆରୀ 31 ତାରିଖ ରତ୍ନାକର ସେନାପତି, ଜୟ ଜଗନ୍ନାଥ ଏଣ୍ଟରପ୍ରାଇଜ ତାର ମ୍ୟାନେଜିଂ ଡାଇରେକ୍ଟର କମ୍ ଓନର, ସିଏ 25 ଟନ୍ ଲୁହା ରଡ଼ ବିଭିନ୍ନ ସାଇଜର ମଗେଇଥିଲେ କୋଇଡ଼ାରୁ ଏବଂ ତାଙ୍କର ରେଗୁଲାର ନିୟୋଜିତ ଥିବା ଗୋଟେ ଗାଡ଼ି ଏବଂ ଡ୍ରାଇଭର ତାକୁ ଯାଇଥିଲେ ଆଣିବାକୁ, ସେଠୁ କୋଇଡ଼ାରୁ ମାଲ ଆଣିକି ଆସିବାକୁ। ସିଏ 2 ତାରିଖ ଦିନ ପହଞ୍ଚିବା କଥା, ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଲେନି ଏବଂ ତାଙ୍କର ଆଉ କୌଣସି ମୋବାଇଲ ସୁଇଚ୍ ଅଫ୍ ରହିଲା। ଲାଷ୍ଟକୁ ତାଙ୍କର ଗାଡ଼ି ଆମର ଯାଜପୁର ରୋଡ଼ ପାଖାପାଖି ତାଙ୍କର ଗାଡ଼ି ଏବଂ ଖାଲି ଗାଡ଼ିଟେ ମିଳିଲା ଏବଂ ସିଏ ନିଜେ ନିଖୋଜ ରହିଲେ। ଗାଡ଼ିର ତାଙ୍କର କୌଣସି ସନ୍ଧାନ ମିଳିଲାନି। ମାଲିକ ବହୁତ ଖୋଜାଖୋଜି କରି ହତାଶ ହେଇକି ସେଇ ଫେବୃଆରୀ ମାସ 12 ତାରିଖ ଦିନ ଏତଲା ଦେଇଥିଲେ। ଏଇ କନେକ୍ସନରେ କୋରେଇ ଥାନା PS case number 29/25 ପଞ୍ଜୀକୃତ ହେଇ IIC ନିଜେ ତାର ତଦନ୍ତ ଭାର ନେଇଥିଲେ ଏବଂ ଆସାମୀର ବିଭିନ୍ନ ସୋର୍ସରୁ ତଥ୍ୟ ସଂଗ୍ରହ କରି ଗଲାକାଲି ତାକୁ IIC ସଫଳତାର ସହ ତାକୁ ଆରେଷ୍ଟ କରିଛନ୍ତି। ତା ପାଖରୁ ବିକ୍ରି ଲବ୍ଧ ଅର୍ଥ 5 ଲକ୍ଷ ଟଙ୍କା ଏବଂ ସେ ଯାହାକୁ ରଡ୍ ଦେଇଥିଲା, ଯାହା ମାଧ୍ୟମରେ ବିକ୍ରି କରୁଥିଲା, ଚମ୍ପୁଆର ସିପୁନ ଆଲିଆସ ଦିବ୍ୟଜ୍ୟୋତି ବେହେରା, ତାକୁ ବି ମଧ୍ୟ ଆରେଷ୍ଟ କରାହେଇଛି ଏବଂ ତା ପାଖରୁ 1.2 ଟନ୍ର ଡିଫରେଣ୍ଟ ସାଇଜର ରଡ୍ ରିକଭରି ହେଇଛି। ଆଉ ତାପରେ ଆଉ ଯାହା ଯାହା ଇଏ ଅଛି କେସ୍ର, ଆମେ ଅନ୍ୟାନ୍ୟ ଦିଗ ଦେଖୁଛୁ, ଆଉ କାହାର କାହାର ସମ୍ପୃକ୍ତ। ଗଲାକାଲି ବିଶ୍ୱ ସୂତ୍ରରୁ ଖବର ପାଇକି ମୁଖ୍ୟ ଆସାମୀ ସେ ଟ୍ରକ୍ ଡ୍ରାଇଭର କମ୍ ଓନର କାଳୁ ପ୍ରଧାନକୁ ଗଲାକାଲି IIC ରଗଡ଼ ନିକଟରୁ ଆରେଷ୍ଟ କରିକି।
ଆକ୍ଚୁଆଲି ଆମର ଜାନୁଆରୀ 31 ତାରିଖ ଦିନ ଗୋଟେ ଗାଡ଼ି ଲୋଡ଼ ହେଇଥିଲା ରୁଙ୍ଗଟା ମାଇନ୍ସ, ଯେଉଁ କମାଣ୍ଡୋ ଷ୍ଟିଲ୍ ପ୍ଲାଣ୍ଟ, ତ ଜୟ ଜଗନ୍ନାଥ ରିରୋଲିଂରେ ଅନଲୋଡ଼ ହେବା କଥା, କିନ୍ତୁ ଗାଡ଼ିଟି ନ ପହଞ୍ଚିବାରୁ ଆମେ 2 ତାରିଖ, 31 ତାରିଖ ଦିନ, 1 ତାରିଖ ଦିନ ଗାଡ଼ିଟି ଲୋଡ଼ ହେଇକି ବାହାରିଥିଲା। ଆଉ 2 ତାରିଖ ଦିନ ଆମେ ତାର ଖୋଜତାଡ଼ କରିବାରୁ ଗାଡ଼ିଟିକି ଆଉ ପାଇନଥିଲୁ। ତ ସେଠୁ କୋରେଇ ଥାନାର ଇଏ ନେଇଥିଲୁ, କାହିଁକିନା ଆମେ ଯେତେବେଳେ ଗାଡ଼ିଟିକି ଖୋଜାଖୋଜି କରୁଥିଲୁ, ଯାଜପୁର ରୋଡ଼ ପାଖରେ ଆମେ ଦେଖିବାକୁ ପାଇଲୁ ରାସ୍ତା କଡ଼ରେ ଗାଡ଼ିଟି ଥୁଆ ହେଇଛି। ତ ଆମେ କୋରେଇ ଥାନାକୁ ଆସିଥିଲୁ। କୋରେଇ ଥାନାରେ ଆସିକି ଆମେ ଅଭିଯୋଗ କରିଥିଲୁ। ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଥିଲା।
ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସରକାର ନ୍ୟୁଜ୍।